ଓ ବୋପାଲୋ!
ତୋ ଘଇତା ଆଇଲା କିଲୋ।
ଏଇ, କଣ ହଉଛି ବେ?
ହେଇଠି ମୁଁ ଯୋଉ ତମକୁ କହୁନଥିଲି, ଇଏ ଆମ ଗାଁ, ଇଏ ଆମ ଗାଁ ମୋ ବାଳ ଭାଇ।
ହ୍ୟାଲୋ।
ବାଳ ଭାଇ, ଏଇ ହଉଛନ୍ତି ମୋରି ସ୍ୱାମୀ।
ଆଜ୍ଞା ନମସ୍କାର।
ହଏ, ସିଆଡ଼େ ତମେ କାହାକୁ ନମସ୍କାର ହଉଛ? ସିଏ ପରା ତମ ପଛରେ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ଓହୋ ବାଳ ଭାଇ, ଟିକେ ବୁଲିକିରି ନମସ୍କାର ହୁଅ।
ଆଜ୍ଞା ବୁଲିକିରି ପଛୁଆ ନମସ୍କାର।
ଓ ବୋପାଲୋ, ଲାଜବତୀ, ଆ କାମ ଗୁଡ଼ା ସବୁ କଣ ପଛରେ ନା କଣ? ଏଇଟା କିଏ ବେ? ନାୟକ ନା ଖଳନାୟକ ମୁଁ ତ ଜାଣିପାରୁନି।
ନା, କିଛି ତମେ ଜମା ଜାଣିପାରିବନି।
କିଏ?
ମୁଁ ଯୋଉ ତମକୁ କହୁଥିଲି, ଇଏ ଆମ
ଓହୋ ହୋ ହୋ, ତମେ ତାହେଲେ ଲାଜବତୀ ଗାଁ ଲୋକ।
ଭାଇ ଶୁଣ, ତମେ ଯେତେବେଳେ ବାହା ହେଇକିରି ଗଲ, ମୁଁ ସେତେବେଳେ ଦାଦାଗିରି କରୁଥିଲି ନା, ଆମ କ୍ଲବ ଟୋକା ମିଶିକି ତମକୁ ପିଟିଥିଲୁ।
ହଁ। ହଁ। ହଁ ହଁ,
ମୁଁ ଆଗ ମାରିଦେଲି, ତମ ଦାନ୍ତ ଦିଟା ଗଳି ପଡିଥିଲା।
ସେଇ ତମେ ଆଗରେ ଯେ ସଲି ସଲଉଥିଲା ସେଇ?
ମୁଁ ସେଇ। ହଁ।
ଆଚ୍ଛା, ତମ ନାଁ କଣ କହିଲ?
ବାଳ କୃଷ୍ଣ ବଳ ଦେବ ବଳିଆର ସିଂହ।
କାହିଁ ଆଉ ନଥିଲା? ବାପା ନା, ମା ନା, ଜିଲ୍ଲା, ପୋଷ୍ଟ ଅଫିସ ସବୁ ନଗେଇ ଦେଲନି।
ଭାଇ, ତମ ଶ୍ୱଶୁର ଘର ଗାଁ ନାଁ ଜାଣିଛ ତ? ଆଉ ଜାଣିଛ ଟି? ବାଞ୍ଝ ଘୁଷୁରୀ।
ତମ ନାଁ ଯାହା ଛାଡ଼, କିନ୍ତୁ ତମ ଗାଁ ନାଁଟା ବଢିଆ ହେଇଛି।
ହଁ, ବଢିଆ ହେଇଛି ନା?
ହଁ,
ବାଞ୍ଝ ହେ ଯୁକ୍ତ ଘୁଷୁରୀ ହି ସମାନେ ବାଞ୍ଝ ଘୁଷୁରୀ ହି।
ପୁରା ଗବେଷଣା କରି ଗାଁ ନାଁଟା ଦେଇଛ ଆଉ।
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ଆଚ୍ଛା ବାବୁ, ତମ 21 ଦିନ ତ ବ୍ରାହ୍ମଣ ମନ୍ତ୍ର ପାଠ କରୁ କରୁ ପୁରା ସକାଳ ହେଇଯାଇଥିବ।
ଆଜ୍ଞା। ହଁ, 40ଟା ଖଣ୍ଡେ ବ୍ରାହ୍ମଣ ଆସିଥିଲେ।
40?
ଆଜ୍ଞା, ମୁଁ 2000 ଲେଖା ଦେଇକି ବିଦା କରିଥିଲି।
2000?
ହଁ।
ହଁ, ଏଠି କାହିଁକି ଆଇଲ?
ହଁ, ଦେଖିଲ,
କଣ ଏଠି କାହିଁକି ଆଇଲା? ଜମା ଯେମିତି କିଛି ଜାଣିପାରୁନ।
ହଁ, ମୁଁ କାହିଁ ଜାଣିବି
ଆରେ ଗାଁ ଝିଅ ବାହା ହେଇଛି, ଏଠି କାହିଁକି ଆଇଲ?
ହେଇଠି ସେ ଏତେ ଦିନ ପରେ ବାଳ ଭାଇ ମତେ ଦେଖା କରିବାକୁ ଆସିଛନ୍ତି, ଜାଣିଛ ନା?
ହଁ,
ଆଉ ଗୋଟେ କଥା ଜାଣିଛ ନା?
କଣ?
ଆଙ୍କର ମୋର ସମ୍ପର୍କ ପୁରା ପିଲାଟି ଦିନରୁ।
ହଁ, ମୁଁ ବୁଝିଗଲି।
ଆମେ ଦି ଜଣ ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ, ଗୋଟାଏ ଥାଳିରେ ଖାଉଥିଲୁ, ଆଉ ଗୋଟାଏ ଖଟରେ ବି ମଧ୍ୟ ଶୋଉଥିଲୁ।
ମୋ ବୋପାଲୋ, ତମ ଦି ଜଣଙ୍କ ଏତେ ଭାବ?
ଆଉ ଆମର ଏତେ ଭାବ ମାନେ ହୃଦୟ ଫାଟିଯିବ। ହଁ,
ଆଉ ପୁରା ଖପରା କାତିରୁ ଆରମ୍ଭ କରି ବୋହୁ ବୋହୁକା ଯାଏ ତମର ଆଉ।
ଏଇ ବା
ହଁ, ମୁଁ ବୁଝିଗଲି ବା। ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି, ଆଉ ଆଗକୁ ଆଗାନି।
ମୁଁ ବରା ହେଲେ ସେ ଘୁଗୁନି। କାହିଁକି?
ସେ ଦେଖା ସାକ୍ଷାତ ସଇଲା, କଥାବାର୍ତ୍ତା ସଇଲା, ଆଉ କାହିଁ ଆଗକୁ ଆଗେଇବ?
ହଁ, ଯାଅ କଣ ଭାଇ, ମୁଁ ଗୋଟେ ଆସିଛି, ଗାଁ ଝିଅଟିଏ ବାହା ହେଇଛି, ଦିଟା ଖାଇକିରି ଯିବିନି?
ଏଥର ଯାଅ, ତମ ଘରକୁ ଯାଅ।
ହଁ।
ଖାଇବାକୁ ଏଠିକି ଆଇଛ?
ଆଉ ଦେଖିଲ, ତମେ ଗୋଟେ ପୋଲିସ ଚାକିରି କରିଛ, ମାନେ ମୁଁ ଦିଟା ଖାଇକିରି ଯିବିନି ନା?
ହଁ, ମାନେ ମୁଁ ପୋଲିସ ଚାକିରି କରିଥିଲି, ଯିଏ ଆସେ ତାକୁ ଖାଇବାକୁ ଦେବି।
ନା, ଆମ ଗାଁ ଝିଅଟା ପରା।
ତମ ଗାଁ ଝିଅ କଣ ଯାଅ ଏଠୁ।
ହେଇ,
ହେଲେ ତ ଘଇତା ଏତେ ଜୋରେ ପେଲିଦେଲା, ମୋର ଭାଙ୍ଗିଗଲା ନା
ତମେ କଣ ଏତେ ଦୁର୍ବଳ, ଏମିତି ବାଙ୍କି ହେଇଯାଉଛ କଣ ଯେ?
କଣ କରିବି କଣ?
ହେଇଠି ଏତେ ଦିନ ପରେ ମୋ ଘରକୁ ମତେ ଦେଖା କରିବାକୁ ଆସିଛନ୍ତି, ମୁଁ କଣ ତମକୁ ସେମିତି ଛାଡ଼ିଦେବି ନା କଣ?
ହଁ
ଆଉ କଣ କରିବୁ?
ମୋ ଘରେ 8-10 ଦିନ ଖଣ୍ଡେ ରହିକି ଯିବେ ନା ଆଉ।
କଣ ହେଲା? ଇଏ 8-10 ଦିନ ରହିକି ଯିବ?
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା?
ଭାଇ, ତୁମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
କଣ?
ଭିତରେ ବାହାରେ କେତେ ଡ୍ୟୁଟି କରିବ, ପୁରା ହାଲକା ହେଇଯିବ।
ସତ କଥା, ସିଏ ବାହାରେ ଆଉ ତମେ ଭିତରେ।
ଏଇ, ଇଏ ଭିତରେ କି କି ଡ୍ୟୁଟି କରିବ?
କଣ କିଏ କିଏ ଡ୍ୟୁଟି କରିବ ଜମା ଯେମିତି କି ଜାଣିପାରୁନ। ତମେ କେତେବେଳେ ଘର ନଥିଲା ବେଳେ ବାହାରକୁ ଯାଇ ସଉଦାପତ୍ର ଟିକେ ନେଇ ଆସିବେ, ଘରେ ପନିପରିବା କଟାକଟି କରିଦେବେ, ମସଲା ମସଲି ବଟାବଟି କରିଦେବେ।
ଆଉ ମୁଁ ବେଳେ ବେଳେ ପେଲି ଦେବି।
ଷ୍ଟପ୍।
କ'ଣ କରିବ କହିଲ? ତମେ ପୋଲିସିଆ ଲୋକ, ଭଙ୍ଗା ଷ୍ଟୋଭ ରଖିଛ, ଗ୍ୟାସ୍ କିଣୁନ, ଆଉ କ'ଣ ଏମିତି କ'ଣ କହୁଛ? ଭାଇ, ମୁଁ ଅତର ଲଗେଇଦେବି, ସେଣ୍ଟ ଟିକେ ଭଲ ସେଣ୍ଟ ଲଗେଇଦେବି, ବିଛଣା ସଜେଇଦେବି, ଖଟ ପରେ ନେଇକି ଶୁଆଇଦେବି।
ଆଉ ମୁଁ କାହିଁ ଘରକୁ ଆସିବି? ମୁଁ ସେଇ ଥାନାରେ ରହିଯିବି ଆଉ।
ନାଇଁ, ସେମିତି କହିଲେ କେମିତି ହବ? ଯେତେ ଯାହା ବି ହେଲେ ତମେ ମୋର ସ୍ୱାମୀ ନା।
ହଁ, ବେଣ୍ଟ ବେଣ୍ଟ।
ସେଇଠି ବେଣ୍ଟ 8-10 ଦିନ ଥରେ ଥରେ ଆସିବ।
କାହିଁକି?
କର୍ତ୍ତବ୍ୟ ସ୍ତ୍ରୀ, ଟଙ୍କା ପଇସା ସରିଯାଇଥିଲା, ଆସି ଦେଇଦେଇକି ପଳେଇବ।
ଲାଜବତୀ,
କଣ ମାରିବ ନା କଣ?
ଶଳା ବିଧା ମାରିକି ତୋ ନାକ ପଟେଇ ଦେବି, ଚିହ୍ନିଛୁ ମତେ?
ଓଏ, ମୋ ଲାଜବତୀ କି ସେମିତି କହିଲ ନା, ମୁଁ ନିଆଁ ଜାଳିଦେବି। ଆମ ଗାଁରେ ଗୋଟେ ଟୋକା ଲାଜବତୀକି ଏମିତି କହିଥିଲା ବୋଲି ଏମିତି ତାକୁ ମାଇଲି, 15 ଦିନ ହବ ହଗିନି।
ହଁ, ତୋ ଚେହେରା ଯା, ତୁ ତାକୁ ମାରିଥିବୁ, ସେ 15 ଦିନ ହଗି ନଥିବ।
କରାଟି ମାଷ୍ଟର।
ତୋ ଚେହେରା ଜଣା ପଡୁଛି।
IAS ଚାକିରି କରିଥାନ୍ତି, କେବଳ କୁରିମି ଖାଇଯାଇଛି।
ହେ, ମୁଁ ପୋଲିସ ବାଲା ବେ, ମତେ ଧମକଉଛୁ ବା? ବାଡେଇକି ତୋ ଗୋଡ ହାତ ଭାଙ୍ଗିଦେବେ।
ହେ, ତମର ଠିକ ଅଛି ନା?
ହଁ,
ଦେଖିଲ, ଏଇ, ତମକୁ ମୁଁ ଭଲରେ ଭଲରେ କହିଦଉଛି ଶୁଣ।
କାଇଁ, କଣ ଅସୁବିଧା ହେଇଛି କଣ?
ହଁ,
ମୋ ବାଳ ଭାଇକି ତମେ ଜମା ଚିହ୍ନିନ।
ନା।
ସେ ଯଦି ଥରେ ରାଗିଯିବେ ନା, ହନୁମାନ ଲଙ୍କାରେ ନିଆଁ ଲଗେଇଲା ପରେ ପୁରା ନିଆଁ ଲଗେଇଦେବେ।
ଓ ବୋପାଲୋ, ତୁ ଭାବୁଛୁ ଏକୁଟିଆ ତାର ରାଗ ଅଛି ଆଉ ମୋର ରାଗ ନାହିଁ?
ଦେଖିଛି, 1.5 ବର୍ଷ ହେଲାଣି ତମ ରାଗ ମୁଁ ଦେଖୁଛି ବା।
ମୁଁ ଚାହିଁଲେ ଅଣ୍ଡାକୁ ଉଷୁମେଇକିରି ଛୁଆ ଫୁଟେଇ ଦେବି।
ଏ, ତୁ ଜାଣିନୁ, ମୁଁ ଚାହିଁଲେ ଛୁଆକୁ ଉଷୁମେଇକିରି ଅଣ୍ଡା କରିଦେବି।
ନା ଗୋଡ଼ଟା କରିଦବ, ହାଲ ଅଣ୍ଡା କରିଦେବି, ଖାଲି କଥାରେ ହେଲେ କାମରେ ନୁହଁ।
ତ ଘଇତା ଛୁଆକୁ ଉଷୁମେଇକିରି ଅଣ୍ଡା କରିଦବ।
ହଁ, ଲଙ୍କା ବଡ ହେଲେ ରାଗ କମ୍।
ମୁଁ କହିଲି ମାନେ ବାଳ ଭାଇ ଏଇଠି ରହିବେ।
ଲାଜବତୀ, ସେ ଗୋଟେ ବାଡୁଅ ଟୋକା ଏ ଘରେ ରହିବ କେମିତି?
ଭାଇ, ଭାଇ ଲୋ, ମୁଁ ସେପଟ ଘରେ ଶୋଇବି, ସେ ଏପଟ ଘରେ ଶୋଇବ।
ହଁ, ଗୋଟେ କହଳା ଛୁଆ ଭଳିଆ ମତେ ବୁଝେଇ ଦଉଛୁ, ସେପଟ ଘର ଏପଟ ଘର। ବେ ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଏଠୁ ଗଲା ପରେ କଣ ହଉଛି ମୁଁ ଜାଣିବି କେମିତି?
ଏଇଠି ସ୍ୱାମୀ କଣ ସରିବ?
ଆଉ?
ମୁଁ ତମକୁ ସବୁ କହିବିନି।
ତୁ କହିବୁ?
କିନ୍ତୁ ବାଳ ଭାଇ ଏଇଠି 20 ଦିନ ରହିବେ।
ଲାଜବତୀ, ତୁ ବୁଝୁନୁ କାହିଁକି? ଆଜିକାଲି ଅଟୋବାଲା ଯୋଉ ଭଳିଆ ଆଉଛନ୍ତି, ଶଳା ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ମୁଁ କଣ ଟୁଙ୍ଗୁରୁ ବଳ?
ତୁ ବା ଆହୁରି କାଳ।
ମୋ 16 ଚକିଆ ଆନ୍ଧ୍ରା ଟ୍ରକ୍ ଚଲଉଛି, କିଛି ଅସୁବିଧା ହବନି।
ମୁଁ କହୁଛୁ ଯା।
ମୁଁ କହିଲି ସେଇଠି ରହିବେ ବୋଲି।
ନା, ସେ ରହିପାରିବନି।
ମୁଁ କହିଲି ସେଇଠି ରହିବେ।
ମୁଁ କହୁଛି ରହିପାରିବନି।
ମୁଁ କହୁଛି।
ନା, ରହିପାରିବନି।
ଲାଜବତୀ, ମୁଁ ଟିକେ ରହିବି।
ଆସ ବାଳ ଭାଇ। ସେମିତି
ପୁରା 6 ମାସିଆ ଛୁଆ କୁଆଁ କୁଆଁ ରହିବି।
ବାଳ ଭାଇ, ତମେ ଗୋଟେ କାମ କର, କେତେବେଳୁ ଆସିଲଣି, ପୁରା ଝାଳରେ ବୁଡି ଗଲଣି।
ହଁ ପରା।
ତମେ ଟିକେ ଘର ଭିତରୁ ଯାଇ ଫ୍ରେଶ ହେଇ ପଡ। ମୁଁ ମୋ ନିଜ ହାତ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ମୁଁ ଖାଇବି।
ତା ଶଳା, ଇରେ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ଖାଇବାକୁ ଡାକୁନୁ? ମୁଁ କଣ ପଖାଳ ଖାଇବି?
ହଁ, ପଖାଳ ଖାଇବ, ଅଛି, ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ପୁଣି ରୋଷେଇ ହେଲେ ଖାଇବ।
ଯଦି ଇଏ ଚାଟୁ ଚାଟୁ ଚାଟିଦେଲା?
ଧଳି ମାଝିକି ଉଗୁଡ଼େଇ ପକେଇବ, ପୁଣି ତ ରୋଷେଇ ହେଲେ ଖାଇବ।
ଇରେ ଲାଜବତୀ।
ଚାଲ।
ମୁଁ ଖାଇବି।
ବା ତୁ ଖାଇବୁ? ଲାଜବତୀ, ଲାଜବତୀ, ଇରେ ହେଇ, ସେ ଶଳା ଟୋକା ତା ନାଁଟା କଣ କହିଲା? ବାଳ ବାଳ ବାଳକୃଷ୍ଣ ବଳଦେବ ବଳିଆର ସିଂହ। ଏ ଶଳା ଟୋକା ମତେ ଏଠୁ ନଣ୍ଡା କରିକି ଯିବ।
ଭାଇ, ଏକ୍ସକ୍ୟୁଜ ମି।
ପୁଣି କଣ? ଥାଉ ଥାଉ, ଅତି ଭକ୍ତି ଚୋର ଲକ୍ଷଣ।
ଭାଇ, ମୁଁ ଚୋର ନୁହଁ ଲୋ।
ଆ?
ଭାଇ, ଗୋଟେ କଥା ଥିଲା।
କଣ?
ଟଙ୍କା 2000 ଦେଲ।
କାହିଁକି, ମତେ ଧାର ଦେଇଥିଲ?
ନା, ମୁଁ ଚେନ୍ନାଇରୁ ଆଇଲା ବେଳେ ବାଟରେ ମୋ ବେଗଟାକୁ ଚୋର ନେଇଗଲା।
ମୁଁ କଣ କରିବି?
ଆପଣ ଟଙ୍କା 2000 ଦେଲେ ମୁଁ ଚଡ଼ି ଗାମୁଛା ଲୁଙ୍ଗି 6ଟା କିଣନ୍ତି।
ମାନେ ତମେ ସିଆଡ଼େ ଫାଙ୍କାରେ ଆଇଛ, ମୁଁ ଟଙ୍କା ଦେବି, ତମେ ଚଡ଼ି ଗାମୁଛା ଲୁଙ୍ଗି କିଣିବ?
ମୁଁ କଣ କାହା ବାକି ପଇସା ରଖେ ନା କଣ?
ନା ବା।
ସୁଦ ସହ ଦେଇଦେବି।
ହଁ।
ଆଉ ମୋ ଲାଜବତୀକି ଯେତେବେଳେ ଯାହା ମାଗିବି ସେ ବା ଦିଏ।
ଏ! କଣ ଦିଏ?
ଟଙ୍କା ଦିଏ, କଣ କଣ ଦିଏ। ମୋ ଲାଜବତୀର ହୃଦୟଟା ସବୁବେଳ ପାଇଁ ଖୋଲା, ତା ପାଇଁ ମୋ ହୃଦୟଟା ସବୁବେଳ ପାଇଁ ମେଲା।
ଚୁପ ସାଲା।